662 କଲେଜ ଅଧ୍ୟକ୍ଷମାନଙ୍କର ଆଜି କେନ୍ଦ୍ରୀୟ ଓଡିଶା ଅଧକ୍ଷ ସମ୍ମିଳନୀ କରାଯାଇଥିଲା। ଏହା ପୂର୍ବରୁ ଆମେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧକ୍ଷ ସମ୍ମିଳନୀ ମଧ୍ୟ କରିସାରିଛୁ। ଆସନ୍ତା ପହରଦିନ ଭଦ୍ରକରେ ଉତ୍ତର ପୂର୍ବାଞ୍ଚଳ ଅଧକ୍ଷ ସମ୍ମିଳନୀ ହେବ। ଏହାର ଉଦ୍ଦେଶ୍ୟ ରହୁଛି, ଆପଣମାନେ ଜାଣିଛନ୍ତି, ଚାରି ଦଫା ଦାବି ଧରି ଆମେ ଲୋୟର ପିଏମ୍ଜିରେ ଦୀର୍ଘ 9 ମାସ ହେଲା ଆନ୍ଦୋଳନ କରୁଛୁ। ଚାରି ଦଫା ଦାବି ଆପଣମାନେ ଜାଣିଛନ୍ତି, ସମାନ କାମକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ଯାହା ଗୋଟିଏ ବର୍ଷ ଧରି ଆମେ ଦରମା ପାଇଥିଲୁ। ଏବଂ ଏଇ କ୍ୟାଟେଗୋରୀର କଲେଜମାନେ ଯେଉଁମାନେ ରିଟାୟାର୍ଡ଼ ହୁଅନ୍ତି, ସେମାନଙ୍କୁ ପେନ୍ସନ୍ ଦିଆଯାଏନି, ସମସ୍ତଙ୍କୁ ପେନ୍ସନ୍ ଅନ୍ତର୍ଭୁକ୍ତ କରାଯାଉ। 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଯେଉଁମାନେ ଦରମା ପାଇନାହାନ୍ତି, ସେମାନଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ। এই ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖ ଆନ୍ଦୋଳନ କରୁଥିଲେ ବି ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କଥାକୁ ପାଳନ କରୁନାହାନ୍ତି। ଏହାକୁ ଆମେ ଯେତେ ଥର ଗଣତାନ୍ତ୍ରିକ ଆନ୍ଦୋଳନ କରୁଛୁ, ରାଜ୍ୟ ସରକାର ତାକୁ ଚତୁରତାର ସହିତ ଆଡ଼େଇ ଯାଉଛନ୍ତି, କେବଳ କଥା ଦେଇକି ଦେଉଛନ୍ତି। ତେଣୁ ଆମେ ଭାବୁଛୁ ବୋଧହୁଏ ରାଜ୍ୟ ସରକାର ଆମର ଏ ଗଣତାନ୍ତ୍ରିକ ଆନ୍ଦୋଳନରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଅଧ୍ୟକ୍ଷମାନଙ୍କ ମତ ପ୍ରକାଶ ଯାହା ହେଇଛି ବା ସମସ୍ତେ ଯାହା ବିବୃତ୍ତି ଦେଇଛନ୍ତି, ଡିସେମ୍ବର 15 ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କୁ ଏସବୁ କେସ୍ର ସମାଧାନ ପାଇଁ ସମୟ ଦେଉଛୁ। ଯଦି ସମୟ 15 ଭିତରେ ରାଜ୍ୟ ସରକାର ଏସବୁ ଦାବି ପୂରଣ ନ କଲେ, ତେବେ ଡିସେମ୍ବର 16 ତାରିଖରୁ ଆମେ ସବୁ କଲେଜ ବନ୍ଦ ରଖିବୁ ଏବଂ ସେଠି କଲେଜ ଆଗରେ ଆମରଣ ଅନଶନ କରିବୁ। ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଲେ ତାପରେ ସେ ଯାହା କରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଆଜି ଆସିଥିବା ବିଧାୟକ ଅନନ୍ତ ନାରାୟଣ ଜେନା।
ସେମାନେ ଆମର ଦାବିକୁ, ବିଧାୟକ ଯେଉଁ ଦୁଇ ଜଣ ଆସିଥିଲେ, ଅଲଗା ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ସମସ୍ତ ଦାବିକୁ ଯୁକ୍ତିଯୁକ୍ତ କହିଛନ୍ତି, ସମର୍ଥନ କରିଛନ୍ତି ଏବଂ ସମସ୍ତେ ଠିକ୍ ଜାଗାରେ ପ୍ରୟୋଗ କରିବେ ବୋଲି ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ବୋଲି ମଧ୍ୟ କଥା ଦେଇଛନ୍ତି। ଯଦି ୟାକୁ ସେ ନ ପୂରଣ କରନ୍ତି, ତେବେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ।
ନମସ୍କାର। ଶତାବୁଦ୍ଦିନ ଅହମ୍ମଦ, 662 ଯୁକ୍ତ 2 ଯୁକ୍ତ 3 ସଂଗଠନ ଯୁକ୍ତ 2ର ସାଧାରଣ ସମ୍ପାଦକ।
ଆଜି କ'ଣ କହିବେ ସାର୍, ଆଜି ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଥିଲେ ଏବଂ ଆଲୋଚନାର ଶୀର୍ଷକ କ'ଣ?
ଦେଖନ୍ତୁ, 278 ଦିନ, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ଆମେ ପବିତ୍ର ଗାନ୍ଧୀ ମାର୍ଗରେ ଚାରି ଦଫା ଦାବି ନେଇକି ବସିଛୁ। ପ୍ରଥମ ଦାବି ହେଲା ସମାନ ଗ୍ରେଡ୍ ପେକୁ ସମାନ ଦରମା। ଦ୍ୱିତୀୟ ଦାବି ହେଲା ଆମର ପେନ୍ସନ୍ ଏବଂ ଗ୍ରାଚୁଇଟି। ତୃତୀୟ ଦାବି ହେଲା 2018 ଜିଓକୁ ସପ୍ତମ ବେତନ କମିଶନ ଦେବା ଏବଂ ଚତୁର୍ଥ ଦାବି ହେଲା ମହାବିଦ୍ୟାଳୟରେ ବାଦ ପଡ଼ିଥିବା ଅଧ୍ୟାପକ ଏବଂ କର୍ମଚାରୀ ଏବଂ ନୂଆ ମହାବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରିବା। ଏହି ଦଫା ଦାବି ନେଇକି ଆମେ ଯେତେବେଳେ ଛଅ ଛଅଟା ସମାବେଶ କଲୁ, ତତ୍ ଭିତରେ ଦ୍ୱିତୀୟ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଆମକୁ ଆମନ୍ତ୍ରଣ ଆସିଲା ଏବଂ ଆମର ଯେଉଁ ଦାବି ଅଛି ତାହା ଜେନୁଇନ୍ ବୋଲି ମୁଖ୍ୟମନ୍ତ୍ରୀ ଅଫିସ ଗ୍ରହଣ କଲା ଏବଂ ତୁରନ୍ତ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରାଯାଇକି ଏହାର ଶେଷ ନିଷ୍ପତ୍ତି କରାଯିବ। କିନ୍ତୁ ଇତିମଧ୍ୟରେ ଛଅ ଛଅଟା ମହାସମାବେଶ ହେଇସାରିଲା ପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମାର୍ଚ୍ଚ ମାସରୁ ହେଇଥିଲେ ବି ଅଦ୍ୟାବଧି କୌଣସି ଶେଷ ନିଷ୍କର୍ଷରେ ପହଞ୍ଚି ନାହିଁ। ତେଣୁ ତାକୁ ଆମେ ଦେଖୁଛୁ, ଯେଉଁ ମହା 5ଟି ସଚିବ, ଯେ ବର୍ତ୍ତମାନ 5ଟିର ଅଧ୍ୟକ୍ଷ ଅଛନ୍ତି, ସେ 2 ମାସ ତଳେ ସାରା ଓଡ଼ିଶା ବୁଲି ଛାତ୍ରଛାତ୍ରୀମାନଙ୍କୁ ଡାକି କହିଲେ ଯେ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କର ଦାବି ଜେନୁଇନ୍ ଅଛି, ବହୁତ ଶୀଘ୍ର ଆମେ ଏହାକୁ ନିଷ୍ପତ୍ତି ନେଉଛୁ ଆଉ ସେମାନେ ବହୁତ ଖୁସି ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହା ଶେଷ ନିଷ୍କର୍ଷରେ ପହଞ୍ଚିନି। ତେଣୁ ଆମକୁ ସରକାରଙ୍କ ଉପରେ ଟିକିଏ ଅବିଶ୍ୱାସ ହେଉଛି, କାଳେ ଡିସେମ୍ବର ମାସ ଯଦି ଚାଲିଯିବ ଏବଂ ଇଲେକ୍ସନର ଯଦି ଆଚରଣ ବିଧି ଲାଗୁ ହେଇଯିବ, ତାହେଲେ ଆମେ ପୁଣି ସେଇ ଅବସ୍ଥାରେ ରହିଯିବୁ। ତେଣୁ ସେଥିପାଇଁକି ବର୍ତ୍ତମାନ ଆମେ ପ୍ରଥମ ସମ୍ମିଳନୀ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ କଲୁ ଏବଂ ସେକେଣ୍ଡ ସମ୍ମିଳନୀ, ଅଧ୍ୟକ୍ଷ ସମ୍ମିଳନୀ ଆମେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କଲୁ ଏବଂ ତୃତୀୟ ସମ୍ମିଳନୀ ଯାହା କେନ୍ଦ୍ରୀୟ ସମ୍ମିଳନୀ ଅଛି, ଯେଉଁ ଅଧ୍ୟକ୍ଷ ସମ୍ମିଳନୀ ଭୁବନେଶ୍ୱରରେ ହେଇଛି, ଏହା ମଧ୍ୟ ଆଠଟି ଜିଲ୍ଲାକୁ ନେଇକି ହେଇଛି। ଏଇଥିରେ ଆମେ ଚେତାବନୀ ଦେଉଛୁ ଏବଂ ଆମର ଏଇ ସମ୍ମିଳନୀକୁ ଆମେ ଏଇ ରାଜ୍ୟ ସରକାରଙ୍କର ତାଙ୍କର ସାଂସଦ ଏବଂ ତାଙ୍କର ବିଧାୟକଙ୍କୁ ଡାକିଛୁ, ଯାହା ଦକ୍ଷିଣ ଓଡ଼ିଶାରେ ଜଣେ ସାଂସଦ ଆସିଥିଲେ ଏବଂ ବିଧାୟକ ଆସିଥିଲେ, ମେୟର ମହା ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନୁରୂପ ବିଧାୟକ ଆସିଥିଲେ ଏବଂ ଆଜି ମଧ୍ୟ ଆମ ଆନ୍ଦୋଳନକୁ ଏବଂ ଆମର ଦାବିକୁ ସମର୍ଥନ କରି କଂଗ୍ରେସର ବିଧାୟକ ସୁର ରାଉତରାୟ ମହୋଦୟ ଆସିଥିଲେ ଏବଂ ତତ୍ସହିତ ମଧ୍ୟ ଭୁବନେଶ୍ୱରର ବିଧାୟକ ଆମର ଅନନ୍ତ ନାରାୟଣ ଜେନା ମହୋଦୟ ଆସିଥିଲେ। ସେ ଆମ ଦାବି ଯଥାର୍ଥ ବୋଲି କହିଛନ୍ତି ଏବଂ ଏହା ସରକାରଙ୍କ ପାଖରେ 5ଟି ସଚିବ, 5ଟି ସଚିବଙ୍କ ପାଖରେ ଉପସ୍ଥାପନ କରିବେ। ଯଦି ସରକାର ଏହାକୁ ଆଗ୍ରହ କରିଦିଅନ୍ତି, ତାଙ୍କର ଇଣ୍ଟରମିନିଷ୍ଟ୍ରିଆଲ କମିଟି କାଲି ବସିବ, ଯଦି ଆସନ୍ତାକାଲି ନିଷ୍ପତ୍ତି ନ ନେଲେ ତାହେଲେ ଏ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଜୋରସୋର କରିବୁ। ଯେଉଁ ଆନ୍ଦୋଳନ କେବଳ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀଙ୍କ ରହିବ ନାହିଁ, ଏଥିରେ ଯେଉଁ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ନେଇକି 5ଟି ସଚିବ ରାଜ୍ୟବ୍ୟାପୀ ଯେଉଁ ଆମର ସହଯୋଗ ଲୋଡ଼ିଥିଲେ, ପୁଣି ସେଇ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଏ ସମ୍ଭାବନାକୁ ଏଡ଼ି ଦେଇ ହେଉନାହିଁ।
ଧନ୍ୟବାଦ।